ହ୍ୟାଲୋ ଏଭ୍ରିୱାନ୍, ଆଇଲେ କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେସୀ କୁକୁଡା ଝୋଳ ବନେଇବା, ଚିକେନ୍ କରି ବନେଇବା। ସେଥିପାଇଁ ମୁଁ ଏଠାରେ ନେଇଛି ଅଧା କେଜି ଚିକେନ୍। ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏହାକୁ ଆମେ ମାରିନେଟ୍ କରିନେବା। ଏଠାରେ ମୁଁ ସ୍ୱାଦ ଅନୁସାରେ ହଳଦୀ ଓ ଲୁଣ ଦେଇଦେଉଛି ଓ କିଛି ସୋରିଷ ତେଲ ଦେବା, ଗୋଟେ ଚାମଚ ସୋରିଷ ତେଲ ଦେବା ଓ ଫାଳେ ଲେମ୍ବୁର ରସକୁ ଏଥିରେ ଚିପୁଡ଼ି ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ଦେବା ଓ ଅଧା ଘଣ୍ଟା ପର୍ଯ୍ୟନ୍ତ ଏହାକୁ କଭର୍ କରିକି ରଖିଦେବା। ଏହିପରି ମ୍ୟାରିନେଟ୍ କରି ରଖିବା ଦ୍ୱାରା କୁକିଂ ପ୍ରୋସେସ୍ ସ୍ପିଡ଼ ହୋଇଯାଏ, ମାଂସ ଜଲ୍ଦି ସିଝିଯାଏ। ଅଧା କେଜି ଚିକେନ୍ ପାଇଁ ମୁଁ ଏଠାରେ ନେଇଛି ଏତିକି ପିଆଜ, 6ଟି ପିଆଜ। ପିଆଜ ପ୍ରାୟ 50 ଗ୍ରାମ ହେବ। ପିଆଜକୁ ପ୍ରଥମେ ଧୋଇ ଦେଇକି ମୁଁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ଦେଇଛି। ଦେଖନ୍ତୁ, ପୁରା ପତଳା ପତଳା କରି କାଟି ଦେଇଛି। ଏବେ ଆମେ ଗ୍ୟାସରେ ଗୋଟିଏ ଫ୍ରାଏ ପ୍ୟାନ୍ ବସେଇବା।
ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ।
ପ୍ୟାନ୍ ଗରମ ହେଲା ପରେ ଏଥିରେ ଆମେ ଦେବା ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଗୋଟିଏ ତେଜପତ୍ରକୁ ମୁଁ ଦୁଇ ଫାଳ କରିଦେଇଛି, ଗୋଟିଏ ବଡ଼ ଅଳେଇଚ ନେଇଛି, 5ଟି ଗୋଲମରିଚ ଓ ଏଠାରେ ନେଇଛି ଚକ୍ରି ଫୁଲ ଫାଳ ଫାଳ କରି, 3ଟି ଲବଙ୍ଗ, ଡାଲଚିନି 3 ଖଣ୍ଡ, ଜାବିତ୍ରୀ ଫାଳେ ଓ ଜାଇଫଳ ଫାଳେ ନେଇଛି। ଏସବୁକୁ ଆମେ ଫ୍ରାଏ କରିଦେବା ଟିକେ। କେବଳ ଏହା ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ, ଗରମ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ନୁହେଁ କିମ୍ବା ବାସ୍ନା ଆସିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେନି। 1ରୁ 2 ମିନିଟ୍ ଏହାକୁ ଫ୍ରାଏ କଲା ପରେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଓ ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା ଥଣ୍ଡା ହେବା ପାଇଁ। ଏହା ଟିକେ ଉଷୁମ ଥିଲା ପର୍ଯ୍ୟନ୍ତ ଏହାକୁ ଥଣ୍ଡା କରିବା। ଏବେ ଆମେ ଏହାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳିଦେବା। ଏଠାରେ ମୁଁ ନେଇଛି ରସୁଣ ଓ ଅଦା। ଏସବୁକୁ ଆମେ ଗ୍ରାଇଣ୍ଡ କରିଦେବା ଟିକେ ପାଣି ଦେଇକି, ପୁରା ଚିକଣ କରି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏହିପରି ଭାବରେ। ଏବେ ଆମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇକି ଏଥିରେ ଆମେ ଦେବା ଟିକେ ସୋରିଷ ତେଲ। ଯେତିକି ମସଲା କ୍ୱାଣ୍ଟିଟି ଯେତିକି ଦେଖାଯାଉଛି ସେତିକି ସୋରିଷ ତେଲ ଦେବା। ତେଲରୁ ଧୂଆଁ ବାହାରିବା ପରେ ଏଠାରେ ଆମେ ଦେବା କାଟିକି ରଖିଥିବା ପିଆଜ ସବୁକୁ ଦେଇଦେବା ଓ ଭଲ କରି ଫ୍ରାଏ କରିବା ଏହାକୁ। ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବେ। 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କଲା ପରେ ଏହା 50% କୁକ୍ ହୋଇଯାଇଛି। ଏବେ ଏଥିରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଏହା ଆହୁରି ଶୀଘ୍ର ଫ୍ରାଏ ହେବ। ଆମେ ମଟନରେ ଯେମିତି ଏହାକୁ ପୁରା ରେଡ଼୍ କରିଥାଉ ସେମିତି କରିବାନି। ଏହିପରି ଭାବରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଏବେ ଆମେ ଏଥିରେ ଟିକେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ ଦେଇଦେବା। କଲର୍ ଭଲ ଆସିବ ଏହାଦ୍ୱାରା। ହଳଦୀ ଓ ଲଙ୍କାଗୁଣ୍ଡ ଏଥିରେ ମିଶିଗଲା ପରେ ଏବେ ଆମେ ବାଟିକି ରଖିଥିବା ସବୁ ମସଲାକୁ ଏଥିରେ ଦେଇଦେବା ଓ ଏହାକୁ ଭଲ କରି ଫ୍ରାଏ କରିବା ଆମେ। ଦେଖିବେ ଯେମିତି ତଳେ ପ୍ୟାନ୍ର ତଳେ ନ ଲାଗିବ। ଏହାକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବା। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇକି ସବୁ ମସଲାକୁ ଏଥିରେ ଦେଇଦେବା ଓ ଭଲ କରି ଆମେ ଫ୍ରାଏ କରିବା ଏହାକୁ। କିଛି ମିନିଟ୍ ପରେ ଦେଖନ୍ତୁ, ଆମର ମସଲାର କଲର୍ ଚେଞ୍ଜ ହୋଇଯାଇଛି ଓ ଏହା ଗୋଟେ ଜାଗାରେ ଜମା ହୋଇଯାଉଛି। ତେଲ ମଧ୍ୟ ଦେଖାଯାଉଛି, ତେଲିଆ ତେଲିଆ ଦେଖାଯାଉଛି। ଦେଖନ୍ତୁ, ଏଥିରୁ ତେଲ ବାହାରି ଆସୁଛି। ଏହି ଷ୍ଟେଜରେ ଆମେ ଆଉ ଟିକେ ଏଥିରେ ପାଣି ଦେଇଦେବା ଓ ଏହାକୁ ପୁଣି ଫ୍ରାଏ କରିବା। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ସବୁ ଚିକେନକୁ ଦେଇଦେବା। ମସଲାରେ ଚିକେନ୍ ପୁରା ଅବଜର୍ଭ ହେବା ପର୍ଯ୍ୟନ୍ତ ଆମେ ଚିକେନକୁ ଫ୍ରାଏ କରିବା। ଏଥିରେ ମ୍ୟାରିନେଟ୍ କଲାବେଳେ ଆମେ ଲୁଣ ଦେଇଥିଲେ, ତେଣୁ ଏଥିରେ ଆଉ ଲୁଣର ଆବଶ୍ୟକତା ନାହିଁ। ମସଲାରେ ମୁଁ ଲଙ୍କା ବାଟି ନଥିଲି, ତେଣୁ ଏଠାରେ ମୁଁ କଞ୍ଚା ଲଙ୍କା 3ଟିକୁ କାଟିକି ଏଥିରେ ଦେଇଦେଉଛି। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା, କାରଣ ଏଥିରୁ ପାଣି ବାହାରିବ, ଚିକେନରୁ ପାଣି ବାହାରିବ। ଏବେ ଆମେ ଏହାକୁ କଭର୍ କରିଦେବା ଓ 1ରୁ 2 ମିନିଟ୍ ପରେ ଏଥିରୁ ଯେତେବେଳେ ଚିର୍ ଚିର୍ ଶବ୍ଦ ଆସିବ ସେତେବେଳେ ଆମେ ଏହାକୁ ପୁଣି ଫ୍ରାଏ କରିବା ଓ ପୁଣି ଢାଙ୍କିଦେବା। ଏମିତି ଏହି ଚିକେନରୁ ପାଣି ବାହାରିକି ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା, ଯାହାଦ୍ୱାରା ଏହି ମସଲା ସବୁ ଚିକେନରେ ଅବଜର୍ଭ ହୋଇଯିବ, ସବୁ ମିଶିଯିବ।
ଦେଖନ୍ତୁ, ଏହିପରି ମସଲା ସବୁ ପ୍ୟାନ୍ରେ ଲାଗିଯାଏ। ଏହାକୁ ଘଷିକି ବାହାର କରିଦେବା।
ଆମେ ଏଥିରେ ଏବେ ପାଣି ଆଡ଼୍ କରିବା।
ପାଣି କଞ୍ଚା ପାଣି ଦେବେନି, ଗରମ ପାଣି ଦେବେ। ଏହି ଚିକେନ୍ ସିଝିବା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେବା। ମୁଁ ପ୍ରାୟ 2 ଗ୍ଲାସ୍ ପାଣି ଦେଇଛି। ଏହାକୁ ପୁଣି କଭର୍ କରିଦେବା ଓ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଦେବା। ଫ୍ଲେମ୍କୁ ଏଠାରେ ମିଡ଼ିୟମରେ ରଖିବେ। ମଝିରେ ମଝିରେ ଏହାକୁ ଖୋଲୁଥିବେ। ଢାଙ୍କୁଣୀକୁ ଖୋଲିକି ପୁଣି ଏହାକୁ ଘାଣ୍ଟି ଦେବେ, ନହେଲେ ସବୁ ମସଲା ପ୍ୟାନ୍ରେ ଲାଗିଯାଏ। କିଛି ସମୟ ପରେ ଦେଖନ୍ତୁ, ଆମେ ଚେକ୍ କରିନେବା ଆମର ଚିକେନ୍ ସିଝିଛି କି ନାହିଁ। ଏହିପରି ଭାବରେ ଏକ ଚାମଚ ସାହାଯ୍ୟରେ ମୁଁ ଏହାକୁ ଚେକ୍ କରୁଛି। ଆପଣ ହାତରେ ମଧ୍ୟ କରିପାରିବେ। ଏହା ଯଦି ନରମ ଲାଗୁଛି, ଭଲ ଭାବରେ ମ୍ୟାସ୍ ହେଉଛି, ତାହେଲେ ଜାଣିବେ ଯେ ଏହା ସିଝି ଯାଇଛି।
ଏହା ଟିକେ ଟାଣ ଲାଗୁଛି, ତେଣୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢାଙ୍କି ଦେଇକି ସିଝାଇବା।
ଏଥିରେ ପାଣି ସବୁ କମ୍ ହୋଇଯାଇଥିଲା, ଶୁଖିଯାଇଥିଲା, ତେଣୁ ମୁଁ ଝୋଳ କରିବା ପାଇଁ ଆଉ ଟିକେ ପାଣି ଏଠାରେ ଦେଉଛି। ଏବେ ମଧ୍ୟ ମୁଁ ଗରମ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ଦେବେ ଓ ଏହାକୁ ପୁଣି ଭଲ ଭାବରେ ଫୁଟିବା ପାଇଁ ଦେବା। ଏହା 2 ମିନିଟ୍ ଫୁଟିବା ପରେ ଏଥିରେ ମୁଁ କାଟିକି ରଖିଥିବା ଏହି ଧନିଆ ପତ୍ରକୁ ଦେଇଦେଉଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏହା ଟିକେ ଥଣ୍ଡା ହେଲା ପରେ ଏହାର କଲର୍ ଆହୁରି ଡାର୍କ ହୋଇଯାଏ, ଆହୁରି ଲାଲ ଦେଖାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଏହାକୁ ଘରେ ବନାଇଲା ପରେ ନିଜର ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.